ତେବେ କିଛି ସମୟ ପରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଭାରତର ଦମଦାର ବିଜୟ ଆଶାରେ ପ୍ରଶଂସକ। ଅନ୍ୟପଟେ ପହଲଗାମ ଘଟଣା ମାଷ୍ଟର ମାଇଣ୍ଡ ପାକିସ୍ତାନ ସହିତ ଭାରତର ମ୍ୟାଚ୍କୁ ନେଇ ନିରୁତ୍ସାହିତ କ୍ରିକେଟ ପ୍ରଶଂସକ। ତେବେ ମ୍ୟାଚ୍କୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆରୁ କ୍ରିକେଟ ପ୍ରଶଂସକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ଦୁବାଇରେ ହେବ ମହାମୁକାବିଲା। ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆଜି ହେବ ମ୍ୟାଚ୍। ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି, ଏନେଇ ଆମେ ଆଜିର ଯେଉଁ ଅଛନ୍ତି ବାଲେଶ୍ୱର ଯେଉଁ ରହିଛି ଓଲ୍ଡ ଷ୍ଟାଡିୟମରେ ଯେଉଁ ଅଛନ୍ତି ବାଲେଶ୍ୱରର ଇଣ୍ଡିଆ କ୍ରିକେଟର ଫ୍ୟାନ୍ସ ମାନେ, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ଆଜିର ମ୍ୟାଚ୍ କେତେ ଦମଦାର ହେବ, ମ୍ୟାଚ୍କୁ ନେଇ କେତେ ସେମାନଙ୍କର ଉତ୍କଣ୍ଠା ରହିଛି, ସେ ନେଇ ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ ଆପଣ ଦେଖୁଥିବେ, ଆମେ ପୂର୍ବରୁ ମଧ୍ୟ ସବୁବେଳେ ଦେଖିଛେ, ଭାରତ ପାକିସ୍ତାନ ଭିତରେ ଯେତେବେଳେ ମ୍ୟାଚ୍ ହୁଏ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଆଗ୍ରହ ଥାଏ ମ୍ୟାଚ୍ ଦେଖିବା ପାଇଁ। କ'ଣ ହେବ ମ୍ୟାଚ୍, ଆଜିର ମ୍ୟାଚ୍ରେ କିଏ ଭଲ କରିବ, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଥାଏ ଉତ୍କଣ୍ଠା। କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ପାକିସ୍ତାନ ସହିତ ତ ଜାଣିଛନ୍ତି, ଇଏ କରିଛନ୍ତି ତ ଆଗରୁ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା, ଆଗ୍ରହ ଲାଗୁଥିଲା, ବଟ୍ ଆଜି ଏତେ ଭଲ ଲାଗୁନାହିଁ।
ଭାରତ ସହିତ ପାକିସ୍ତାନର ମ୍ୟାଚ୍ ସବୁବେଳେ ରୋମାଞ୍ଚକ ମ୍ୟାଚ୍ ହୁଏ। ସମସ୍ତଙ୍କ ମଧ୍ୟରେ ଇଚ୍ଛା ଥାଏ, ଉତ୍ସାହ ଥାଏ ମ୍ୟାଚ୍କୁ ଦେଖିବା ପାଇଁ। ଆଜିର ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ହେବ ଏବଂ ଜଣେ ଫ୍ୟାନ୍ ହିସାବରେ କ'ଣ କହୁଛନ୍ତି?
ଗୋଟେ ଭଲ ମ୍ୟାଚ୍ ହଉ, ଇଣ୍ଟରେଷ୍ଟିଂ ମ୍ୟାଚ୍ ହଉ, ୱାନ୍ ସାଇଡେଡ଼ ନ ହଉ, ଗୋଟେ ଭଲ। ଏତେ ଦିନ ପରେ ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଗୋଟେ ଭଲ ମ୍ୟାଚ୍ ହଉ, ସେଇଟା ଗୋଟେ ଆମର ଇଚ୍ଛା ଅଛି।
କିଏ ଭଲ କରିବ, ବ୍ୟାଟିଂ କିଭଳି ରହିବ, ବୋଲିଂ କିଭଳି ଭାବରେ ରହିବ, କ'ଣ ଆଶା କରୁଛନ୍ତି?
ବ୍ୟାଟିଂରେ ତ ଇଣ୍ଡିଆ ଜିତିବ ଫାର୍ଷ୍ଟ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଆମେ ଇଣ୍ଡିଆକୁ ସପୋର୍ଟ, ଇଣ୍ଡିଆ ହିଁ ଜିତିବ।
କିଏ ଭଲ କରିବ ଆଶା କ'ଣ?
ଇଣ୍ଡିଆ ହିଁ ଭଲ କରିବ। ପାକିସ୍ତାନ ୱାନ୍ ସାଇଡେଡ଼ ହାରିବ।
କାହିଁକି?
ଯେହେତୁ ଇଣ୍ଡିଆରେ ସବୁ ଭଲ ଭଲ ପିଲା ଅଛନ୍ତି, ପାକିସ୍ତାନ ହାରିବ ଆଜି।
ଆଜି କ'ଣ ପାକିସ୍ତାନ ଉପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେବ?
ଜୋରରେ ହେବ। ଆଉ ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଜି କାହିଁ ଟିକେ ଥୋଡ଼ା ଇଣ୍ଟରେଷ୍ଟ ଲାଗୁନି, ଯେହେତୁ ଆତଙ୍କବାଦୀ ମାନେ ଟିକେ ଆକ୍ରମଣ କରୁଥିଲେ ଆମ ଇଣ୍ଡିଆ ଉପରେ, ସେଥିପାଇଁ ଟିକେ ମାନେ ଇଣ୍ଟରେଷ୍ଟ ଟିକେ ଲାଗୁନି, ସେଥିପାଇଁ ଆଉ।
ସମସ୍ତ ନିରାଶା।
ନିରାଶା ଟିକେ ଅଛି ଆଉ।
ଆଚ୍ଛା, ମ୍ୟାଚ୍କୁ ନେଇ କ'ଣ କହିବ? ଗୋଟେ ପଟେ ପହଲଗାମରେ ଯେଉଁଭଳି ଭାବେ ଘଟଣା ଘଟିଲା, ଘଟଣାକୁ ନେଇ ଯେତେବେଳେ ଭାରତ ସହିତ ପାକିସ୍ତାନର ବିବାଦ ରହିଛି, ସେ ଭିତରେ ଗୋଟେ ଖେଳ ଆସୁଛି, ଖେଳ ଭିତରେ କ'ଣ ରହିବ ପ୍ରତିକ୍ରିୟା? ଏ ଖେଳକୁ ନେଇକି ପ୍ରତିକ୍ରିୟା କ'ଣ ରହିବ?
ନା, ଆଜି ତ ଭଲ ମ୍ୟାଚ୍ ହେବ। ସବୁବେଳେ India Pakistan match high voltage match ହୁଏ ସବୁ ଏସିଆ କପ୍ରେ। ଆଉ ଆଜି ମ୍ୟାଚ୍ ଯଦି ମୋ ମତରେ ଯଦି ଇଣ୍ଡିଆ ଟସ୍ ଜିତିକି ବୋଲିଂ ନେଉଛି, ତାହେଲେ ବହୁତ ମାତ୍ରାରେ ଚାନ୍ସ ରହିବ ଜିତିବା ପାଇଁ।
ମ୍ୟାଚ୍ ପାଇଁ ବହୁତ ଖୁସି ଅଛି। ଆଉ ତ ଇଣ୍ଡିଆ ଜିତିଲେ ଆହୁରି ଖୁସି ଲାଗିବ। ବ୍ୟାଟିଂ ଭଲ ରହିବ, ଯଦି ଭଲ ଭଲ ପ୍ଲେୟର ବି ଯାଇଛନ୍ତି ତ ଭଲ ରହିବ ସବୁବେଳେ।
ଆଚ୍ଛା, ଆଜିର ମ୍ୟାଚ୍ରେ ନିରାଶା କାହିଁକି? ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ନିରାଶା କ'ଣ ପାଇଁ? କ'ଣ ପାଇଁ ନିରାଶା?
ନିରାଶା ଏଇଥିପାଇଁ କି ଯେ ଯେହେତୁ ଆମର ଇଣ୍ଡିଆର ଯବାନ ମାନେ ଶହୀଦ ହେଉଛନ୍ତି ସେଇ ପାକିସ୍ତାନ ଠାରୁ, ଆତଙ୍କବାଦୀ ଠାରୁ, ସେଥିପାଇଁ ଆମେ ଚାହୁଁଛୁ ଯେ ଏସିଆ କପ୍ ହଉ ନ ହଉ, କିନ୍ତୁ ପାକିସ୍ତାନ ସାଥିରେ ଆଉ କେବେ ବି ମ୍ୟାଚ୍ ନ ହଉ।
ଆଜିର ଯେଉଁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଭାରତର ବଡ଼ ଗୋଟେ ବିଜୟ ହେବ, କିନ୍ତୁ ୟା ଭିତରେ ଗୋଟେ ନିରାଶା ମଧ୍ୟ ଭରି ଦେଇଛି। ଯେତେବେଳେ ପାକିସ୍ତାନ ପହଲଗାମରେ ଯେତେବେଳେ ଭାରତ ଉପରେ ଆକ୍ରମଣ କରିଥିଲା, ଭାରତର 26 ଜଣଙ୍କର ପ୍ରାଣହାନି ଘଟିଥିଲା। ୟା ଭିତରେ କ୍ରିକେଟ ମ୍ୟାଚ୍କୁ ନେଇ ବିଭିନ୍ନ ଲୋକଙ୍କ ଭିତରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।